ଶୁଣ ସୁଗ୍ରୀବ ଲଙ୍କେଶ ସର୍ବ ବୀରଗଣ, କେମନ୍ତେ ଲଙ୍ଘିବା ଗେହି ସାଗର ଭୀଷଣ। କୁମ୍ଭୀର ମତ୍ସ୍ୟ ମକର ସର୍ପେ ଭରା ଚିର, ଅତି ଅଗାଧ ଦୁସ୍ତର ଇଜି ପାରାବାର। କହି ଲଙ୍କାପତି ପ୍ରଭୁ କୋଶଳ ନାୟକ, କୋଟି ସିନ୍ଧୁ ଶଶି ପାରି ତୁମ୍ଭେ ଶାଳକ। ସାଗର ତବ କୂଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି, ସଗର ପୁତ୍ରଙ୍କ କୀର୍ତ୍ତି। ଉପାୟ ବତାଇ ତେବେ ତେଣୁ ପ୍ରଭୁ ସିନ୍ଧୁ ଧରି ନିଜ ମୂର୍ତ୍ତି, ସିନ୍ଧୁ ଧରି ନିଜ ମୂର୍ତ୍ତି। ବିନା ପ୍ରୟାସରେ ତରିବା ଗୋସାଇଁ ଅପାର ସମୁଦ୍ର ସୀମା, ଅପାର ସମୁଦ୍ର ସୀମା। ଭାଲୁ କପି ବଳ ଅଧିକ ହେଲେ ପାରିବେ ଯୁଦ୍ଧ ମନା, ପାରିବେ ଯୁଦ୍ଧ।
ସମଲେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ। ଚଢ଼ିଛ ମଲେଇ ମାଗୋ ମହାକାଳୀ, ଚଢ଼ିଛ ମଲେଇ ଗୋ ମାଗୋ ମହାକାଳୀ, ଶୁନ ଘାଏ ଆମର ଗୁହାରି ମାଗୋ, ଜୁହାର ମା ସମଲେଶ୍ୱରୀ ମାଗୋ,
ଜୁହାର ମା ସମଲେଶ୍ୱରୀ।
ସମଲ କରନେ ଗୋ ନାମ ସମଲାଇ, ଯାଜପୁରେ ବୀର ଯାଏ ମାଗୋ, ଯାଜପୁରେ ବୀର ଯାଏ। କାକଟପୁରରେ ଗୋ ମଙ୍ଗଳା ଗୋରାଇ, ଅଯୋଧ୍ୟାରେ ମହାମାଇ ମାଗୋ, ଅଯୋଧ୍ୟାରେ ମହାମାଇ। ମା ବୋଲି ଡାକେ ଆମେ ଗୋ, ମା ବୋଲି ଡାକେ, ଶୁଣବୋ ଆମର ଗୁହାରି ମାଗୋ, ଜୁହାର ମା ସମଲେଶ୍ୱରୀ ମାଗୋ,
ଜୁହାର ମା ସମଲେଶ୍ୱରୀ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଗୋପିକାନାମନସ୍କଣ୍ଠः ମୁନିଭିଃ ତ୍ରିପାଠକୈः ସିଦ୍ଧଦେବସ୍ତୁଷ୍ଟं ଉପାଧିଭିଃ ସର୍ବକାମଦं ଦୁର୍ଗା ବରଦା ଭକ୍ତବତ୍ସଲା।
କହନ୍ତି ରାଘବ ସଖା କହିଲ ସୁନୀତି, ଦୈବ ସୋହାଗ କହିଲି କରିବି ତା ଚେତେ। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ, ରାମ ବାଣୀ ଶୁଣି ଦୁଃଖ ଜଳେ ହୃଦୟ ଆସେ। କହନ୍ତି ଉତ୍ତର ପ୍ରଭୁ ଦେବି କି ଭରସା, କ୍ରୋଧେ ସିନ୍ଧୁ ଶୁଷ୍କ କରୁ ଗୀତିକେ ମୋ ଆଶା। ଭୟାତୁର ଲୋକ ସିନା ଦେବେ ଆଶ୍ରା କରେ, ଅଳସ ଯେ ଜଣେ ସଦା ବେଳା ଡରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବର, ତୁମ୍ଭ ଇଚ୍ଛା ଯେଉଁ ନବୀର ଦୁର୍ଯ୍ୟୋଧନ। ଏତେ କହି ଅନୁଜଙ୍କୁ ପ୍ରଭୁ ରାଘବ, ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର କୂଳରେ, ଉଷାସନେ ବିଜେ କଲେ ପ୍ରଭୁ ଉତ୍ସବରେ। ଯେ କାଳେ ଶ୍ରୀରାମ ପାଶେ ଗଲା ବିଭୀଷଣ ସଙ୍ଗେ ସଙ୍ଗେ ପଠାଇଲା ଦୂତେ ରାବଣ। କପଟ ବାନର ରୂପ ଧରି ସେ ଦେଖିଲା ପ୍ରଭୁ ଚରିତ, ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସି ଶରଣ ଲକ୍ଷ୍ମଣ। ପ୍ରକଟ ଭାବେ ନାଇଁ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମେଣ୍ଟି ଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନର ଶତ୍ରୁଦୂତ ବଳି, ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମିଳି। ସୁଗ୍ରୀବ କହି ଶୁଣ ବାନର ସକଳେ, ଅଙ୍ଗ ଭଙ୍ଗ କରି ଦୂତେ ପେଶି ବାମ ଭାଳେ। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର, ବାନ୍ଧି ତାକୁ ବୁଲାଇଲେ କଟର ଭିତର। ବହୁ ମନ୍ତେ କପି ତାଙ୍କୁ କରନ୍ତି ପ୍ରହାର, ଚିତ୍କାର କରନ୍ତି ସୁଦ୍ଧା ନ ଦେଲେ ନିସ୍ତାର। ତହୁଁ ଚିତ୍କାରିଲା ଦୂତ ରାମଙ୍କ ଶପଥ, ନାସା କର୍ଣ୍ଣ ଛେଦ ମୋର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲା ପାଶେ, ଦୟା ବହି ଛାଡ଼ି ତାକୁ ଦେଲେ ମନ୍ଦ ହାସେ। ରାବଣକୁ ଏ ପତ୍ରିକା ଦେବୁ ନେଇ ଦୂତ, କୁଳଘାତି ପଡ଼ୁଏ ଯେ ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସୁଖୀ ରାଜ କରୁ ନତୁନା ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ବନି ହେଲା ଶିବିର ଆହାର। ରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶି। ରାବଣ ଚରଣେ ପ୍ରଣମିଲା ଦୂତ ଆସି। ହସି ହସି ଦଶାନନ ପଚାରି ଉତ୍ତର, କହ ଦୂତ ସବୁ କେବେ କୁଶଳ କି ତୋର? କୁଶଳେ ଅଛି କି ନାହିଁ ମୂର୍ଖ ବିଭୀଷଣ, ମୃତ୍ୟୁ ତାର ଆସିକି ହେଲାଣି ଆସନ। ରାଜୁତି ସେ କରୁଥିଲା ଲଙ୍କାପୁରେ ବସି, ଏବେ କୀଟ ପରିପାଦି ତଡ଼ା ହେବ ଆସି। ଚାଉଳ କୀଟ ଜମତେ ଚାଉଳ ସଙ୍ଗତେ, ପିସା ହୋଇ ତିନି ନାଶ ଯିବ ସେ ଯୁଗତେ। ଭାଲୁ ବାନର ସହିତେ ଦେଖିଲ କେମନ୍ତେ, ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ। ସାଗର କୋମଳ ଚିତ୍ତ ଦୟା ବହି ପରା, ସେ ପାରିଲେ ତାଙ୍କୁ ପ୍ରାଣେ ରଖିବ ବିଚାର। ତପସ୍ୱୀ ଦେହଙ୍କ କଥା କହିବୁ ଚାରି, ମୋର ଭୋଗୀ ହୃଦ ତାଙ୍କ ଯାଉଥିବ ଥରେ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟ ଡାକି ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର,
ସ୍ୱାମୀ କି।
ଏହି ସକଳ କପି ସୁଗ୍ରୀବର ତୋଳି ସରି କୋଟି କୋଟି କପି ଛନ୍ତି ଗାକୁ ତାଙ୍କ ପରି। ଶ୍ରୀରାମ ଦଜ୍ଞାରୁ ତାଙ୍କ ବଳ ଅତୁଳିତ, ତୃଣ ସମ ତିନି ଲୋକ ମନନ୍ତି କିଞ୍ଚିତ। କାହାଣୀ ଯା ଶୁଣିছে ଶୁଣ ରାଜା ଦଶ ଶିର, 18 ପଦ୍ମ ତା ମଧ୍ୟେ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମ୍ଭଙ୍କୁ ଯେ ନ ଜିଣିବ ଭୟଙ୍କର ରଣେ। ପରମ କ୍ରୋଧେ ସକଳେ ଭିଡ଼ଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ହାସିବାକୁ ହେଲେ, ଶୋଷିବି ମୁଁ ସିନ୍ଧୁ ଜଳ ବଂଶୀ ସର୍ପ ତଳେ। କିବା କହେ ବଡ଼ ବଡ଼ ପର୍ବତ ବାଡ଼ି, ବାଟ ତିଗାରିବା ସିନ୍ଧୁ ଗର୍ବିତା ହାମାଡ଼ି। ପ୍ରତ୍ୟେକ ବାନର କହି କ୍ରୋଧେ ଜଳେ ଜଳେ, ରାବଣକୁ ମାରି ଭାଇ କରିଦେବା ଧୂଳି। ଗର୍ଜନ୍ତି ତଜନ୍ତି ସର୍ବେ ସହଜିଆ ଶଙ୍କା, ଗ୍ରାସ କରିଦେବେ ପରା ହୀନ କରି ଲଙ୍କା। ସହଜେ ବଳିଷ୍ଠ କପି ଭାଡ଼ୁ ବୀରେ, ପୁଣି ନେତା ତାଙ୍କ ରାମ। କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ, ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲକ୍ଷେ ଶେଷ ଦେବ ବନେ ନ ପାରିବେ କିନା। ଏକା ସରି ଶଶୀ ପ୍ରଭୁ ପାରନ୍ତି ସାଗର, ତମ ଭାଇ ହେଉଛନ୍ତି ପୃଥ୍ୱୀ ନୀତି ଥର, ତାଙ୍କ ବୁଦ୍ଧିରେ ସାଗରେ ତିରି ଯାଏ ରାମ। ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଏ ରାମ। ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି ପ୍ରଭୁ ସଟ ଦଶ ଶିର। ଏତେ ବୁଦ୍ଧି ଯେବେ ଯାହା କି ପାତା ବାନର।
ଶ୍ରୀରାମ ଜୟ ରାମ ଜୟ ରାମ ରାମ ଜୟ ରାମ ରାମ। ରାଜୀବ ଲୋଚନ ରାମ ହି ଦୁର୍ବାଦଳ
ସହଜ ଭୀରୁ ସେ ବିଭୀଷଣ କଥା ଶୁଣି, ସାଗର ସିନ୍ଧିରେ ଆସି ଦେଖାଉଛି ଠାଣ। ମୂଢ଼ ସେ ମିଛେ କାହିଁକି କରେ ବଡ଼ପଣ, ଜାଣିଣି ତାର ବୁଦ୍ଧି ବଳର କ୍ରମ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ ଜୟ ରାମ ରାମ। ରାଜୀବ ଲୋଚନ ରାମ ହି ଦୁର୍ବାଦଳ।
ରାଧେ।
ରସ ପତ୍ରିକା କାଢ଼ି ବାହାର କଲା ଅବଶେଷ। ରାମଙ୍କ ଅନୁଜ ମତେ ଦିଲେ କି ପତ୍ରିକା, ପଢ଼ି ହୃଦୟ ସ୍ଥିର କର ରକ୍ଷା ହେଉ ଲଙ୍କା। ହସିବା ମୁଖରେ ପତ୍ର ଧଇଲା ରାବଣ, ମନ୍ତ୍ରୀକୁ ଡକାଇ ପଢ଼ାଇଲା ତତକ୍ଷଣ। ପତ୍ରୀ ଅଛି ଲେଖାରେ ଷଠ ରାବଣ, କଥାରେ କଥାରେ କି ମାତି କୁଳ ବଂଶ।